ନମସ୍କାର, ସୁରତା ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାରକୁ ଗୋଟେ ବର୍ଷ ପୁରିଲା ବୋଲେ ସ୍ଥାନୀୟ ବିଧାୟକ ସାଂସଦ ମାନକେ ବି ଗୋଟେ ବର୍ଷ ପୁରିଲା। ସାଂସଦ ତ 11 ବରଷ ହେଲା ଅଛନ୍, ତାର ଆଗରୁ ବି ଥିଲେ, କିନ୍ତୁ ବର୍ତ୍ତମାନର ଯେନ୍ ଭାରତୀୟ ଜନତା ପାର୍ଟିରେ ନେତୃତ୍ୱ ସରକାର ଚାଲିଛି, ତାକେ ଗୋଟେ ବର୍ଷ ପୁରିଲା। ଆରୁ ସରକାରର ଯେନ୍ ପ୍ରତିନିଧି ମାନେ ରାଣୀପୁର ଝରିଆଲ ଶିବରାତ୍ରି ମେଲାକେ ଆସିକରି କହିକିରି ଗଲେ କି ରାଣୀପୁର ଝରିଆଲର ବିକାଶ ଦ୍ରୁତ ଗତିରେ କର୍ମା ଆରୁ ଇନର ଯେନ୍ ମାନେ ବି ଅସୁବିଧା ଅଛି ସେଟା କର୍ମା। ଇନେ ଗୋଟେ ଦୃଶ୍ୟ ଦେଖଉଛୁ, ଏଇଟା ହଉଛି ରାଣୀପୁର ଝରିଆଲର ପିଇବାର ପେନ୍ର ଲାଗି ଇଟା ଉଦ୍ଘାଟନ କରାଗଲା ପିଇବାର ପାଣି। ଆଉ ଏଇଟା ଲୋକାର୍ପିତ ହେଲା 5/11/2024ରେ। ଏନେ ଆମର ବିଧାୟକ ଲକ୍ଷ୍ମଣ ବାଗ ଅଛନ୍ ଅତିଥି, ତାରପରେ ଶଙ୍କର୍ଷଣ ବେହେରା ଯେନ୍ OAS BDO ଆଉ ଇନର ସରପଞ୍ଚ ଏଇଟା ଉଦ୍ଘାଟନ କଲେ। ଆଉ ଏଇଟା 6 ମାସ ଚାଲିଲା ପରେ ଆର୍ ପାଣି ନାହିଁ। ଆର୍ ଇନର ଯେନ୍ ମୁଖ୍ୟ କଥା ହେଲା କି ଇନେ ଯେନ୍ ପେନ୍ର ପହଲା ବ୍ୟବସ୍ଥା ଯେନ୍ କରବାର କଥା, ସେଟା ନେଇ କରିକିରି ଆଗେ ତାଙ୍କର ବୋର୍ଡ ଲଗେଇକିରି ଚାଲୁ କଲେ। ଆର୍ ଇ ପେନ୍ ଦୁରିଆରୁ ସେନେ ଗୋଟେ ବୋରିଂ ଅଛି, ସେ ବୋରିଂରୁ ଆନମୁ ବୋଇଲେ। ଆର୍ ସେ ବୋରିଂର ଆନବାର୍ ଲାଗି ସେନର୍ ସେ ବୋରିଂ ମାଲିକ ଯେନ୍ ଅଛନ୍, ତାଙ୍କେ 10,000 ଟଙ୍କା ଦେମୁ, ପେନ୍ ଦିଅ ବୋଇଲେ। ସେମାନେ ହଁ ବି ବୋଇଲେ, କିନ୍ତୁ ଏବେ ତକ୍ ସେମାନଙ୍କୁ 10,000 ବି ନେଇଯାଇ ଆର୍ ସେ ପେନ୍ ବି ଏବେ ତକ୍ ବନ୍ଦ ଅଛି। ବର୍ତ୍ତମାନ ଶ୍ରାବଣ ମାସ, ଶ୍ରାବଣ ମାସ ଆପଣମାନେ ଜାନିଛନ୍ କି ଭଗବାନ ଶିବଙ୍କର ଲିଙ୍ଗରେ ପାଏନ୍ ରୁକାବା ଲାଗି ଆମର ଅଞ୍ଚଳର ଯେନ୍ ଭକ୍ତମାନେ ଅଛନ୍, ସେମାନେ ବହୁତ ସଂଖ୍ୟାରେ ଇନକେ ଆସନ୍। ଆର୍ ଇନେ ଶିବ ମାନେ ଶିବ ମନ୍ଦିରରେ ପାଏନ୍ ଚଢ଼ାସନ୍ ଆଉ ତାଙ୍କର ଶୋଷ ମେଟାବା ଲାଗି ଇନେ ପାଏନ୍ ପିଇବା ଲାଗି ସୁବିଧା ଅଛି ବୋଲିକିରି ଆସନ୍, କିନ୍ତୁ ଇନେ ପାଣି ନାହିଁ। ଇଟା ଦେଖୁନ୍, ଇଟା ଚିପି କରି ବି ଦେଖଉଛୁ, ପାଏନ୍ ନେଇ। ମୋର୍ ସାଙ୍ଗେ ଅଛନ୍ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଶ୍ରୀକୃଷ୍ଣ ସାହୁ ଆଜ୍ଞା। ତାଙ୍କେ ସେ ଅତକାଟ କାଣା କହୁଛନ୍ ଟିକେ କହୁଁ ଆଜ୍ଞା, କାଣା ହେଇଛି ଏଇଟା କୁହନ୍ତୁ।
ଲଗେଇଦେଲେ। ପାଏନ୍ ନେଇ ଥି।
ହଁ, ପାଏନ୍ ନେଇ ଥି ଲଗେଇଦେଲେ। ଆଚ୍ଛା, ହଁ, ତାପରେ?
ମକେ 10,000 ଦେମି ବୋଇଲେ, ପାଏନ୍ ଲାଗବା ବୋଇଲେ, ଆଜି ତୋର ପଇସା ନେଇ ଦେବା। ସେ କାଟିଦେଲେ।
ସେମାନେ କାଟିଦେଲେ, କାଟିଦିଅ ବୋଇଲେ।
କାଟିଦିଅ ବୋଇଲେ।
ଆଚ୍ଛା, ପଇସା ନାଇଁ ତ କାଟିଦିଅ ବୋଇଲେ। ବୋଇଲେ ଟଙ୍କା 10,000 ବି ପିଇବାର ପାଏନ୍ ଲାଗି ବି ସୁବିଧା ନାଇଁ କରିପାରବାର। ହେଁ? ଆର୍ ଇ ମାନେ ଇନେ ଝରିଆଲରେ ମିଟିଂ ଆସିକିରି କହିଥିଲେ କି ଝରିଆଲର ଡେଭଲପମେଣ୍ଟ ଲାଗି ବହୁତ କଥା କର୍ମୁ ବୋଲିକିରି କଲେକ୍ଟର ଇତ୍ୟାଦି ସବୁ ଆସିଥିଲେ ନା? କାଣା କାଣା ଦେଲେ ନା? କିଛି କି ପଇସା ପତ୍ର ଦେଲେ ନା?
କିଛି ନାହିଁ।
କିଛି ନାଇଁ ଦେବାର। କି ଜଣା ପଡୁଛି କିଛି ପଇସା ପତ୍ର ବି ଇ ଭିତରେ ଆଇବା କି କେନ୍ତା ବୋଲିକିରି?
କିଛି ଜଣା ନ ପଡବା।
ଆଚ୍ଛା, ତ ଏଇଟା ଆପଣ ଦେଖୁଛନ୍, ସେଆଡେ ବି ଟିକେ ଦେଖିଦଉନ୍। ସେ ମନ୍ଦିରର ଯେ କହିବେ ବୋଲି ଲୋକମାନେ କି ସବୁ କଥା କରିଛନ୍ ଆର୍ ନାଇଁ ଆମର ବୋଲିକିରି ଦେଖେଇଦଉନ୍। ସିଆଡେ ଟିକେ ଦେଖେଇଦଉନ୍ କେନ୍ସିଟା। ଇଟା ଯେନ୍ ଆଗରୁ ଯେନ୍ ବାଉଣ୍ଡ୍ରି ଦିଆହେଇଛି ରାଣୀପୁର ଝରିଆଲକେ, ସେ ବାଉଣ୍ଡ୍ରି ଯେନ୍ଟା ଅଛି ହେଟା ଅଛି। ଭିତରକେ କାହାକେ ଗାଡି ମଟରକେ ଛାଡ଼ବାର ବି ନାଇଁ। ଆରୁ ଇନେ ପିଇବାର ପାଏନ୍ ଠାନୁ ନେଇକରି ଇନେ ବହୁତ କଥା ଅସୁବିଧା ଅଛି। କେନ୍ଦ୍ର ସରକାରର ଅଣ୍ଡରରେ ଏଇଟା ବର୍ତ୍ତମାନ ଅଛି। ଲୋକମାନଙ୍କୁ ଭିତରକେ ଗାଡି ମଟର ଏଣ୍ଟ୍ରି ବି ନାଇଁ ନା। ଏନ୍ତା ସମୟରେ ପିଇବାର ପାଣି ଟିକେ ବି ସୁବିଧା ନେଇ କରବାର, ଜବକି ଶ୍ରାବଣ ମାସରେ ମାନେ ଲୋକ ଅନବରତ ନିୟମିତ ଭାବରେ ଏଇନା ପାଏନ୍ ଚଢ଼ାବାର ଲାଗି ଆଉଛନ୍। ଏଇଟା ହଉଛି ଆମର ରାଜ୍ୟ ସରକାରର ବିକାଶ କଥା। ଏଇଟା ହଉଛି ଆମର ଯେନ୍ ଭଣୁ ନେତା ମାନଙ୍କର କହିବାର କଥା। ଏମାନେ ଭଣୀ ଦେଇକରି ଯାଉଛନ୍, ଠାନ୍ ଠାନ୍ କେ ମିଟିଂ କରୁଛନ୍ ଆରୁ ତାଙ୍କର ପ୍ରୋଜେକ୍ଟ ମାନେ ଖାଲି ଶୋ କରୁଛନ୍, କିନ୍ତୁ ସାଧାରଣ ହିସାବରେ ପିଇବାର ପାଏନ୍ ଟିକେ ବି ସୁବିଧା ନେଇ କରିପାରବାର, ଯେନ୍ଥିର୍ ଲାଗି ଏନର୍ ଭକ୍ତମାନେ, ଇନ ଶ୍ରଦ୍ଧାଳୁମାନେ ହଇରାଣ ହଉଛନ୍। ରାଣୀପୁର ଝରିଆଲକେ ପର୍ଯ୍ୟଟନ ସ୍ଥଳ ବୋଲିକିରି ବହୁତ ଦୂରିଆରୁ ଲୋକମାନେ ଆସୁଛନ୍, କିନ୍ତୁ ହେଲେ ଇନେ ନାଇଁ, ନାନା ପ୍ରକାର ହଇରାଣରେ ପଡୁଛନ୍। ଆମକୁ ସରକାରକୁ ଆମେ ପରାମର୍ଶ ଦଉଛୁ କି ଯେନ୍ କଥା ମାନେ କହୁଛନ୍, କମ ସେ କମ ଜିନିଷଟା ପାଳନ କରୁନ୍। ଏନେ ସରପଞ୍ଚର ଦାୟିତ୍ୱ ହେଲା କି ପିବାର ପାଏନ୍ ଲୋକକେ କମ ସେ କମ ଯୋଗାବାର କଥା। ଏନେ ସୁବିଧାଟେ କରିଛନ୍, ବୋରିଂ ନେଇ କୁଡ଼ି କରି ଖାଲି ନିଜର ନାଁ ଚଢ଼ାବାର ଲାଗି ଏଇଟା ଗୋଟେ ଉଦ୍ଘାଟନ କରିଦଉଛନ୍। ଏଇଟା କଥା ଠିକ କଥା ନା? ଯଦି କରବାର ଅଛି, ଆର୍ କେନ୍ ଜାଗାରେ କରୁ। ପିବାର ପାଏନ୍ରେ ତ କମ ସେ କମ ନାଁ ଗାଁ ଏଇଟା ନାଇଁ କରି, ବୋରିଂ ନାହିଁ ଆର୍ ପିବାର ପାଏନ୍ ଦିଆ ହଉଛି ବୋଲିକିରି ନିଜର ନାଁ ବୋର୍ଡ ଲଗେଇ ଦଉଛନ୍। ଏଇଟା ବହୁତ ଅନ୍ୟାୟ କାମ। ସେଥିଲାଗି ଇ ଛୋଟିଆ ଜିନିଷ ଆମେ କହିଲୁ, ଏନ୍ତା ଆର୍ ବହୁତ ବହୁତ କଥା ଝରିଆଲ ପଞ୍ଚାୟତରେ ଚାଲିଛି, ଯେନ୍ଟା ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ ଯେ ଇନେ ମନରେଗା ଯୋଜନାରେ ଦୁର୍ନୀତି, ଇନେ SFC CFCରେ ଦୁର୍ନୀତି, ଇନେ ଯେତେ ବି ଡେଭଲପମେଣ୍ଟ କାମରେ ବହୁତ ଦୁର୍ନୀତି ହେବା କଥା ଗଣମାଧ୍ୟମରେ ଆସୁଛି। କିନ୍ତୁ ଆମେ ଖାଲି ଛିଟିଆ କଥା କହୁଛୁ କି ରାନୀପୁର ଝରିଆଲରେ ଯେନ୍ ଶ୍ରଦ୍ଧାଳୁ ଆସୁଛନ୍, ତାଙ୍କର କମ ସେ କମ ପିଇବାର ପାଏନ୍ର ସୁବିଧା କେନ୍ତା କରି ହେବା, ତାର ଲାଗି ସୁବିଧା କରାଯାଉ। ନମସ୍କାର।